ପାଣିରେ ଚାଲିଲା ଟ୍ରେନ୍। ଦେଶରେ ପ୍ରଥମ ଥର ପାଇଁ ପାଣି ତଳେ ଚାଲିଲା ମେଟ୍ରୋ ଟ୍ରେନ୍। ଭରା ପାଣି ଭିତରେ ନିର୍ମିତ ସୁଡ଼ଙ୍ଗରେ ଏହି ଟ୍ରେନ୍ ସେବା ଉପଲବ୍ଧ ହେଲା। କୋଲକାତା ଦେଶରେ ପ୍ରଥମ ଇଷ୍ଟ ୱେଷ୍ଟ ମେଟ୍ରୋ ଟ୍ରେନ୍ ପାଣି ଭିତରେ ଚାଲିଲା। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ଟ୍ରେନ୍କୁ ଶୁଭାରମ୍ଭ କରିଥିବା ବେଳେ ଆଜିଠାରୁ ଅର୍ଥାତ୍ ଭାଲେଣ୍ଟାଇନ୍ ଡେରୁ କୋଲକାତାରେ ମେଟ୍ରୋ ଟ୍ରେନ୍ର ସୁବିଧା ପାଇବେ ସାଧାରଣ ଲୋକେ। ତେବେ ପ୍ରଥମ ପର୍ଯ୍ୟାୟରେ ସଲ୍ଟ ଲେକ୍ ସେକ୍ଟରରୁ ସଲ୍ଟ ଲେକ୍ ଷ୍ଟାଡିୟମ ଯାଏ ଏହି ଟ୍ରେନ୍ ଚାଲିବ। 6 କୋଚ୍ ବିଶିଷ୍ଟ ଏହି ଟ୍ରେନ୍ରେ ପାଖାପାଖି 2100 ଯାତ୍ରୀ ଏକା ସାଙ୍ଗରେ ଯାତାୟାତ କରିପାରିବେ। ତାଛଡ଼ା 90 ସେକେଣ୍ଡ ଅର୍ଥାତ୍ ଦେଢ଼ ଘଣ୍ଟା ଅନ୍ତରରେ ଟ୍ରେନ୍ଟି ଯାତାୟାତ କରିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଟ୍ରେନ୍ ସେବା ଯାତ୍ରୀଙ୍କ ପାଇଁ ଦେଶର ସବୁଠି ଶସ୍ତା ମେଟ୍ରୋ ସେବା ହେବ। ଗୋଟିଏ ଷ୍ଟେସନରୁ ଆଉ ଏକ ଷ୍ଟେସନକୁ ଯାତ୍ରା କଲେ ଟିକଟ ବାବଦକୁ ମାତ୍ର 5 ଟଙ୍କା ଦେବାକୁ ପଡ଼ିବ। ଷ୍ଟେସନ ଯଦି 2 କିଲୋମିଟର ଭିତରେ ଥିବ, ତେବେ 5 ଟଙ୍କା ପଡ଼ିବ। ସେହିପରି 5 କିଲୋମିଟରରୁ 100 ଟଙ୍କା, 10 କିଲୋମିଟରରୁ 20 ଟଙ୍କା ଏବଂ 16 କିଲୋମିଟରରୁ ଅଧିକ ହେଲେ 30 ଟଙ୍କା ଦେବାକୁ ପଡ଼ିବ। ତେବେ ମେଟ୍ରୋ ସେବା ଦ୍ୱାରା ଯାତାୟାତରେ ଲୋକଙ୍କ ଅନେକ ସମୟ ବଞ୍ଚିଯିବ। ସଡ଼କ ପଥରେ ଯେତେ ସମୟ ଲାଗୁଥିଲା, ମେଟ୍ରୋରେ ତାହା ଅଧାରୁ ଅଧିକ କମିଯିବ ବୋଲି କୁହାଯାଇଛି। ସଡ଼କ ପଥରେ ଯେଉଁଠି ପହଞ୍ଚିବାକୁ ଦେଢ଼ ଘଣ୍ଟା ସମୟ ନିଏ, ସେଠି ନଦୀ ପାର କରି ମାତ୍ର 15 ମିନିଟରେ ପହଞ୍ଚି ହେବ। ପାଣି ଭିତରେ ଯାତ୍ରା କରୁଥିବା ସମୟରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଟ୍ରେନର କବାଟ ଏବଂ ଝରକାକୁ ନୂତନ ଜ୍ଞାନକୌଶଳରେ ତିଆରି କରାଯାଇଛି, ଆଉ ଟିକେଟର ସିଷ୍ଟମ ବ୍ୟବହୃତ ହେଉଛି। ସେପଟେ ସୁଡ଼ଙ୍ଗ ତିଆରି ପାଇଁ ରୁଷ ଏବଂ ଥାଇଲାଣ୍ଡର ବିଶେଷଜ୍ଞ ମତ ନିଆଯାଇଛି। ସୁଡ଼ଙ୍ଗ ଭିତରେ ଯେମିତି ପାଣି ନ ପଶେ, ସେଥିପାଇଁ ତିନୋଟି ସ୍ତରର ମୋଟା କବଚ ବ୍ୟବହୃତ ହୋଇଛି। ତେବେ 2009ରୁ ଏହି ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ 2021 ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଲୋକେ ପାଣି ଭିତରେ 12 କିଲୋମିଟର ମଜା ଉଠାଇବାକୁ ଥିବା ବେଳେ ଆଗାମୀ ବର୍ଷକୁ ଏହାର ସବୁ ସୁବିଧା ପାଇବେ। Bureau report, DTV Odia.